ଆସନ୍ତାକାଲିଠାରୁ ଆରମ୍ଭ ହେବ ସାଉଥ୍‌କୋର ବିଦ୍ୟୁତ୍ କାଟ ଅଭିଯାନ। ଦକ୍ଷିଣାଞ୍ଚଳର ମୋଟ 8ଟି ଜିଲ୍ଲାର 1000 ଟଙ୍କାରୁ ଅଧିକ ଯେଉଁମାନଙ୍କର ବକେୟା ବିଦ୍ୟୁତ୍ ବିଲ୍ ରହିଛି, ସେମାନଙ୍କର ବିଦ୍ୟୁତ୍ କାଟ କରାଯିବ। ବିଦ୍ୟୁତ୍ କାଟ କରାଯିବା ନେଇ ସାଉଥ୍‌କୋ ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି ଶେଷ ହେବା ସହିତ ବିଦ୍ୟୁତ୍ କାଟ ନିମନ୍ତେ ବିଭିନ୍ନ ଟିମ୍ ମଧ୍ୟ ଗଠନ କରାଯାଇଛି। ସେପଟେ 10ଟି ଜୀବନ ଚାଲିଯିବା ପରେ ମଧ୍ୟ ବିଦ୍ୟୁତ୍ ବିଭାଗର ଚେତା ପଶୁନି, କାରଣ ବର୍ତ୍ତମାନ ମଧ୍ୟ ବ୍ରହ୍ମପୁର ସହରର ବିଭିନ୍ନ ସାହି ଗଳିରେ ବିଦ୍ୟୁତ୍ ତାର ଝୁଲି ହୋଇ ରହିଥିବାର ଦେଖିବାକୁ ମିଳିଛି।
ରବିବାରଠାରୁ ଦକ୍ଷିଣାଞ୍ଚଳର 8ଟି ଜିଲ୍ଲାରେ ବିଦ୍ୟୁତ୍ 1000 ଟଙ୍କାରୁ ଅଧିକ ବିଦ୍ୟୁତ୍ ବିଲ୍ ବକେୟା ରଖିଥିବା ଉପଭୋକ୍ତାଙ୍କର ବିଦ୍ୟୁତ୍ କାଟ କରାଯିବ। ବିଲ୍ ପଇଠ ଲାଗି 8ଟି ଜିଲ୍ଲାର ପ୍ରାୟ 1,97,000 ଗ୍ରାହକଙ୍କୁ ନୋଟିସ୍ ହୋଇଛି। ସାଉଥ୍‌କୋ ଅଧୀନରେ ବର୍ତ୍ତମାନ ଅଛନ୍ତି 22 ଲକ୍ଷ ଉପଭୋକ୍ତା। ସେଥିମଧ୍ୟରୁ 15,73,815 ଜଣ ବିଦ୍ୟୁତ୍ ଉପଭୋକ୍ତାଙ୍କ ଉପରେ 1375 କୋଟି ଟଙ୍କା ବକେୟା ରହିଛି। ମୋଟ 1375 କୋଟି ଟଙ୍କା ବକେୟା ରହିଥିବା ବେଳେ ଏଥିରୁ ପ୍ରାୟ 122 କୋଟି ଟଙ୍କା ସରକାରଙ୍କ ଉପରେ ରହିଛି। ସେହିପରି 1074 କୋଟି ଟଙ୍କା ଘରୋଇ ଉପଭୋକ୍ତାଙ୍କ ଉପରେ ବକେୟା ରହିଛି। 103 କୋଟି ଟଙ୍କା କମର୍ସିଆଲ ଉପଭୋକ୍ତା ଓ 46 କୋଟି ଟଙ୍କା 110 କେଭିରୁ ଅଧିକ ବିଦ୍ୟୁତ୍ ବ୍ୟବହାର କରୁଥିବା ଉପଭୋକ୍ତାଙ୍କ ଉପରେ ରହିଛି।
କାଲି ଯେଉଁ ଆମ ନିର୍ଦ୍ଧାରିତ ଯେଉଁ ପ୍ରୋଗ୍ରାମ୍ ଅଛି, କାଲି ଆମେ ଆକୁ ନିଶ୍ଚିତ ସଫଳ ରୂପେ ପରିଚାଳନା କରିବୁ। କିନ୍ତୁ ଏତିକି ମୁଁ ଆମର ଜନସାଧାରଣ ନିବେଦନ କରୁଛି, ଆମେ ତାଙ୍କୁ ଲାଇନ୍ କାଟିବା ପୂର୍ବରୁ ଯଦି ସେମାନେ ଆମକୁ ଟିକେ ସାହାଯ୍ୟ କରିକି ତାଙ୍କର ବକେୟା ବିଲ୍ ବାନ୍ଧିଦେବେ, ତ ଆମ ପାଇଁ ଏଇଟା ଉନ୍ନତି ହେବ, ତାଙ୍କର ନିଜର ଉନ୍ନତି ଘଟିବ।
ସେପଟେ 10ଟି ଜୀବନ ଚାଲିଯିବା ପରେ ମଧ୍ୟ ବିଦ୍ୟୁତ୍ ବିଭାଗର ଚେତା ପଶିନି, କାରଣ ବର୍ତ୍ତମାନ ମଧ୍ୟ ବ୍ରହ୍ମପୁର ସହରର ବିଭିନ୍ନ ସାହି ଗଳିରେ ବିଦ୍ୟୁତ୍ ତାର ଝୁଲି ହୋଇ ରହିଥିବା ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ଅନେକ ସ୍ଥାନରେ ବିଦ୍ୟୁତ୍ ଟ୍ରାନ୍ସଫର୍ମର ଖୋଲା ଭାବେ ପଡ଼ି ରହିଛି। ତେବେ ବିଦ୍ୟୁତ୍ ବିଭାଗର କର୍ମଚାରୀମାନେ ଗାଁ ଗାଁ ବୁଲି ଝୁଲି ରହିଥିବା ବିଦ୍ୟୁତ୍ ତାର ସମସ୍ୟାର ସମାଧାନ କରୁଛନ୍ତି। ଏହାଛଡ଼ା ବ୍ରହ୍ମପୁର ସହରରେ ମଧ୍ୟ ଯେଉଁଠାରେ ଝୁଲି ହୋଇ ବିଦ୍ୟୁତ୍ ତାର ରହିଛି, ତାର ପ୍ରତିକାର କରାଯାଉଛି। ଟ୍ରାନ୍ସଫର୍ମର ସ୍ଥାନାନ୍ତର ନିମନ୍ତେ ମଧ୍ୟ ଯଥାଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସାଉଥ୍‌କୋ ଅଧିକାରୀ।
ଏ ଟ୍ରାନ୍ସଫର୍ମର ବହୁତ ଦିନ ଆଗରୁ ଆମେ ଦାବି କରୁଛୁ। ଏଇଠାରୁ ଏଇ ଟ୍ରାନ୍ସଫର୍ମର ଅନ୍ୟ ଜାଗାକୁ ଦେଖିକିରି ଘୁଞ୍ଚିବା ପାଇଁ ମଧ୍ୟ କୁହାଯାଇଛି। ବର୍ତ୍ତମାନ ଏ ତାର ମଧ୍ୟ ଦେଖୁଛନ୍ତି ଯେଉଁ ଝୁଲିକି ଯାଉଛି, ଇଏ ଚାରିଥର ଜଳିଲାଣି, ଆକୁ ଲିଭା ଯାଉଛି। ଏ ମଣିଷ ଘରକୁ ଯିବା ପାଇଁ ମଧ୍ୟ ଲୁହିଁକିରି ଯିବାକୁ ପଡ଼ୁଛି।
ବହୁତ ଅସୁବିଧା, ସମସ୍ତ ଲୋକଙ୍କୁ ବହୁତ ଅସୁବିଧା ହେଉଛି। ଏଇଟା ଏଥିରୁ ବାହାର କରିବାକୁ ଆମେ ଯେତେ ଥର କମ୍ପ୍ଲେନ୍ କଲେ ମଧ୍ୟ କେହି ଆସିକି ଆଉ ଧରା ଛୁଆଁ ଦେଉନାହାନ୍ତି। ଏଇଟା ବାହାର କରିବାକୁ ଆମେ ବାଧ୍ୟ।
ଗାଈ ଗୋରୁ ମଣିଷ ସବୁ ରାତି ଅଧ ପାହାନ୍ତିଆରେ ଯିବା ଆସିବା କରୁଛନ୍ତି, କେଉଁଠି ଝୁଲିଥିବ କିଏ ଦେଖିପାରିବ କି ସେ ଯାକ? ତାପରେ ବୟସ୍କ ଲୋକ ବହୁତ ଜାଣିପାରିବେ ତାର କୁଆଡ଼େ ଯାଉଛି, ଯାଉ ଯାଉ ମରିଗଲେ ଗଲା ଏକା ବୋଲୁଛନ୍ତି।
ଗୋଟେ ପଟେ ସାଉଥ୍‌କୋର ଅବ୍ୟବସ୍ଥାକୁ ନେଇ ଲୋକେ ଅତିଷ୍ଠ ହେଉଥିବା ବେଳେ ଅନ୍ୟପଟେ ଆସନ୍ତାକାଲିଠାରୁ ସାଉଥ୍‌କୋର ଆରମ୍ଭ ହେବ ବିଦ୍ୟୁତ୍ କଟା ଅଭିଯାନ। ତେବେ ସାଉଥ୍‌କୋ ନିଜର ବକେୟା ବିଲ୍ ଆଦାୟ କରିବାରେ ଲାଗିଛି, କିନ୍ତୁ ନିଜର ଭିତ୍ତିଭୂମିକୁ ମଜବୁତ କରୁନଥିବା ଅଭିଯୋଗ ହୋଇଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।